ଗାଁର ସଂସ୍କୃତି, ଐତିହ୍ୟ, ପରମ୍ପରା ସହିତ ଯୋଡ଼ି ହୋଇଛି ଗାଁର ପରିଚୟ। ଏଭଳି ଏକ ଗାଁ ହେଉଛି ବୌଦ୍ଧ ଜିଲ୍ଲା ସଦର ବ୍ଲକ ରକ୍ସା ପଞ୍ଚାୟତର ମହେଶ୍ୱର ପିଣ୍ଡା ଗାଁ। ପଞ୍ଚରା ଅଞ୍ଚଳରେ ଅବସ୍ଥିତ ଏହି ଗାଁର ସଂସ୍କୃତି ପରମ୍ପରା ବେଶ ନିଆରା। ବୌଦ୍ଧ ଜିଲ୍ଲାକୁ ସୁବର୍ଣ୍ଣପୁର ଜିଲ୍ଲାକୁ ଯିବା ରାସ୍ତାରେ 57 ନମ୍ବର ଜାତୀୟ ରାଜପଥ କଡ଼ରେ ଏହି ଗାଁଟି ରହିଛି। ଆଜି ମୋ ଗାଁ କଥାରେ ଦେଖିବା ମହାନଦୀ କୂଳରେ ଅବସ୍ଥିତ ମହେଶ୍ୱର ପିଣ୍ଡା ଗାଁର ଗାଥା।
ବୌଦ୍ଧ ଜିଲ୍ଲାର 57 ନମ୍ବର ଜାତୀୟ ରାଜପଥ କଡ଼ରେ ରହିଛି ମହେଶ୍ୱର ପିଣ୍ଡା ଗାଁ। ଗାଁରେ ମହେଶ୍ୱର ବାବାଙ୍କ ପୀଠ ରହିଥିବାରୁ ଗାଁର ନାଁ ହେଇଛି ମହେଶ୍ୱର ପିଣ୍ଡା। ତେବେ ଏହି ଗାଁରେ ବହୁ ପୁରାତନ ମନ୍ଦିର ସହିତ ଗାଁରେ ରହିଛି ଅନେକ ସଂସ୍କୃତି ଏବଂ ପରମ୍ପରା। ଆଜି ମୋ ଗାଁ କଥାରେ ବୁଲିଯିବା ମହେଶ୍ୱର ପିଣ୍ଡା ଗାଁକୁ। ଗାଁରେ କ'ଣ ରହିଛି ସଂସ୍କୃତି ପରମ୍ପରା ଏବଂ କ'ଣ ରହିଛି ଗାଁର ସମସ୍ୟା।
ବୌଦ୍ଧ ଜିଲ୍ଲା ସଦର ବ୍ଲକ ରକସା ପଞ୍ଚାୟତର ସବୁଠାରୁ ବଡ଼ ଗାଁ ହେଉଛି ମହେଶ୍ୱର ପିଣ୍ଡା ଗାଁ। ଚାରିଟି ୱାର୍ଡକୁ ନେଇ ଗଠିତ ଏହି ଗାଁରେ ବସବାସ କରନ୍ତି ପ୍ରାୟ 4000 ଲୋକ। ଏହି ଗାଁ ପଛରେ ରହିଛି ଏକ ବିଶେଷତ୍ୱ। ବୌଦ୍ଧର ତତ୍କାଳୀନ ରାଜା ସୋନପୁର ରାଜାଙ୍କୁ ଦାନ ଆକାରରେ ଏହି ଗାଁ ସହିତ ପଞ୍ଚରା ଅଞ୍ଚଳକୁ ଦେଇଥିଲେ। ଗାଁରେ ରହିଛି ଷଣ୍ଢେଶ୍ୱରଙ୍କ ଏକ ବିରଳ ମନ୍ଦିର। ଏହି ମନ୍ଦିରରେ ପାଦୁକା ନାଳି ନାହିଁ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ମନ୍ଦିରରେ ଠାକୁରଙ୍କୁ ଯେତେ ଜଳାଶାୟୀ କଲେ ମଧ୍ୟ ପାଣି କୁଆଡ଼େ ଯାଏ ତାହା ଜଣାପଡ଼େନି। ଏଠାକାର ଦଣ୍ଡଯାତ୍ରା ବେଶ୍ ପ୍ରସିଦ୍ଧ। ଗାଁର ମାହେଶ୍ୱରୀ ଯାତ୍ରା, ଦଶହରା, କାଳୀପୂଜା ଭଳି ବିଭିନ୍ନ ପର୍ବପର୍ବାଣୀ ବେଶ୍ ଧୁମଧାମରେ ପାଳିତ ହୋଇଥାଏ। ଗାଁରେ ମୁଖ୍ୟତଃ କେଉଟ, ଡୁମ୍ବାଲ, ମାଲି ଜାତିର ଲୋକେ ବସବାସ କରନ୍ତି। ଏମାନେ ବିଭିନ୍ନ ପର୍ବପର୍ବାଣୀରେ ସାମିଲ ହୋଇ ଭାଇଚାରା ସମ୍ପର୍କ ରଖିଥାନ୍ତି। ଗାଁର ଅଧିକାଂଶ ଲୋକ ମୁଖ୍ୟତଃ ଚାଷ ଉପରେ ନିର୍ଭରଶୀଳ। ସେହିଭଳି ଅନେକ କେଉଟ ପରିବାର ମାଛ ମାରି ନିଜ ଜୀବିକା ନିର୍ବାହ କରିଥାନ୍ତି। ଗାଁରେ ରହିଛି ପଞ୍ଚାୟତ କାର୍ଯ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯୁବକ ସଂଘ ଆଉ ଦୁଇଟି ପୋଖରୀ। ଏବଂ ମିଶନ ଶକ୍ତି ମାଧ୍ୟମରେ ଗାଁର ମହିଳାମାନେ ବେଶ୍ ସ୍ୱାବଲମ୍ବୀ ମଧ୍ୟ ହୋଇପାରିଛନ୍ତି।
ମହେଶ୍ୱର ପିଣ୍ଡା ଇଏ ଷଣ୍ଢେଶ୍ୱର ବାବା ମହାନଦୀ ଖଣ୍ଡରୁ ଆମର ଇଏ ଯେନ୍ ବରଗଛ ତଳ ଅଛେ, ଏଇ ଜାଗାରୁ ସେ ଆଗ ଆବିର୍ଭାବ ହେଲେ, ତାପରେ ନଦୀକି ଗଲେ, ନଦୀରୁ ସେ ଜାଗାରେ ମନ୍ଦିର ଜାଗାରେ ଆସିକି ସେମାନେ ଅଛନ୍। ବୋଲେ ଷଣ୍ଢେଶ୍ୱର ବାବା, ମହେଶ୍ୱର ମହାଦେବ ବାବା ତାଙ୍କର ଇଏ କରିକିରି ଆମର ମହେଶ୍ୱର ପିଣ୍ଡା ବୋଲି ଗାଁଟା ଦିଆହେଇଛି।
ଗୁଣ୍ଡ ଧୂପକେ ଝୁଣା ମାରିକିରି ଖେଳ ଖେଳୁଥିଲେ। ସେ ଖେଳ ଦ୍ୱାରା ମହାପ୍ରଭୁ ଆବିର୍ଭାବ ହେଇକିରି କନି ନଦୀରୁ ଆବିର୍ଭାବ ହେଲେ। ତ 3 ଦିନ 3 ରାତି ବରୁଆ ବୁଡ଼ି ରହିଥିଲା। ସୋନପୁର ରାଜାଙ୍କର କାନକେ ଯେତେବେଳେ ଗଲା, ତାଙ୍କର ମାଧ୍ୟମରେ ପୋଲିସ ଆସିଲା, ବାନ୍ଧି ନେବା ଲାଗି ଗାଁ ଯାକ ଲୋକଙ୍କୁ, ମହେଶ୍ୱର ପିଣ୍ଡା ଗ୍ରାମବାସୀ ସମସ୍ତଙ୍କୁ ବାନ୍ଧି ନେବା ଲାଗି ଆସିଲା। ଏମାନଙ୍କୁ ଭୟ ଛାନିଆ ବସିଲା। ଆକୁଳେ ମହାଦେବଙ୍କୁ ଡାକିଲେ। ଯେତେବେଳେ ଡାକିଲେ, ରାତି 9-10 ଘଣ୍ଟା ସମୟରେ ଗୋଟେ ଅଗ୍ନିହୁଳା ପାଣି ଭିତରୁ ବାହାରିଲା। ସମସ୍ତେ ଅଗ୍ନିହୁଳାକେ ଚାହିଁଛନ୍ ଉପରକେ, ବରୁଆ ଆସିକିରି ଗ୍ରାମବାସୀଙ୍କର ପାଖରେ ପହଞ୍ଚିଲା। ତ ସମସ୍ତେ ଔଷଧ ହେଲେ। ପୁରୁଣା ଜାଗା ଯେନ୍ଟା ବର୍ତ୍ତମାନ ମନ୍ଦିର ପୂଜା ହେଉଛି, ଇ ଜାଗା ନା ଥିଲା କେନ୍ଦୁଖ ବୋଲି। ଇନେ ମୁଇଁ ପୂଜା ପାଇବି ବୋଲି ମହାପ୍ରଭୁ ଗାଁ ବାଲାଙ୍କୁ ଆଦେଶ ଦେଲେ। ଏହି ଜାଗାରେ ସେ ରହିଲେ।
ଏଇଟା ମିନିମମ୍ ମନ୍ଦିରଟା ଆମର ଯେନ୍ ଷଣ୍ଢେଶ୍ୱର ବାବାଙ୍କର ପୃଥିବୀର ସପ୍ତାଶ୍ଚର୍ଯ୍ୟର ଗୋଟେ ଆଶ୍ଚର୍ଯ୍ୟ ମନ୍ଦିର। ତାମାନେ ସବୁ ଶିବ ମନ୍ଦିରରେ ତାମାନେ ପାଦୁକା ନଳା ଅଛି, କିନ୍ତୁ ଆମର ମହେଶ୍ୱର ପିଣ୍ଡା ମନ୍ଦିର ତାମାନେ ପାଦୁକା ନଳା ନାହିଁ। ଆପଣ ଲକ୍ଷେ ପାଣି ରୋକିଲେ ବି ପାଦୁକା ନାଇଁ ପାଇପାରନ୍। କେନ୍ ଆଡ଼େ ବି ଯାଉଛି ପାଦୁକା ବି ଆପଣମାନେ ଆମେମାନେ ଯେତେବେଳେ ଆମର ଅଜାମାନେ ମନ୍ଦିର କୁଡ଼ି ତାମାନେ କଲା ସମୟରେ ମିନିମମ୍ ପାଖାପାଖି 10 ଫୁଟ ଖଣ୍ଡେ କୁଡ଼ା ହେଇଥିଲା ଫାଉଣ୍ଡେସନ୍, କିନ୍ତୁ ତାର ପାଦୁକାର ସତ୍ତା ନାଇଁ ପାଇପାରୁଥିଲେ।
ମହେଶ୍ୱର ପିଣ୍ଡା ଗାଁରେ ଅନେକ ବିକାଶ ହୋଇଛି ସତ, ହେଲେ ଅନେକ ସମସ୍ୟା ବି ରହିଛି। ଗ୍ରାମବାସୀଙ୍କ ପ୍ରମୁଖ ସମସ୍ୟା ହେଲା ପାନୀୟ ଜଳ। ଗାଁଟି ନଦୀ କୂଳରେ ଥିଲେ ବି ସବୁ ପଡ଼ାକୁ ପାନୀୟ ଜଳ ଯୋଗାଣ ହୋଇପାରୁନାହିଁ। ମହାନଦୀ କୂଳରେ ସ୍ଥାୟୀ ପଥର ବନ୍ଧବାଡ଼ ନଥିବାରୁ କୂଳ ଖାଇ ଗାଁର ଅନେକ ଚାଷୀଙ୍କ ଚାଷ ଜମି ନଦୀ ଗର୍ଭରେ ଲୀନ ହୋଇଗଲାଣି।
ବର୍ଷା ଦିନେ ଯଦି ବନ୍ୟା ଆସେ, ଗାଁରେ ଅଧିକାଂଶ ଜଳ ମାଡ଼ି ଯାଉଛି, ଚାଷ ବହୁତ ଅସୁବିଧା ହେଉଛି, ଜଳ ବୁଡ଼ି ବି ହେଇଯାଉଛି। ଖରାଦିନେ ପିଇବାର୍ ଲାଗି ଗାଁରେ କୌଣସି ପାଣିର ସୁବିଧା ନାହିଁ କି ସେଟା ଯଦି ସରକାର ଦୃଷ୍ଟି ଦିଅନ୍ତେ ଭଲ ହୁଅନ୍ତା।
ଆମର ଗାଁ ମହେଶ୍ୱର ପିଣ୍ଡା 4ଟା ୱାର୍ଡ଼, ଅଧିକାଂଶ ଚାଷରେ ଲାଗୁଛନ୍ତି। ତେଣୁ ଆର୍ ଅନେକ ଜାତି ବି ଅଛନ୍ କି କେଉଟ, ଧୀବର, ଗିଙ୍ଗିରା, ତେଲି, ମାଲି, ଅନେକ ଜାତିମାନେ ଅଛନ୍ ନା।
କିଏ ଚାଷ କରୁଛେ, କିଏ ମାଛ ମାରୁଛେ।
ଫାଲ୍ଗୁନ ପୂର୍ଣ୍ଣମୀ ହୁଏ, ମହାଶିବରାତ୍ରି ପୂଜା ହୁଏ, ମେନ୍ ଯାତ୍ରା ହୁଏ ସାର୍ ଶ୍ରୀ ଷଣ୍ଢେଶ୍ୱର ଏବଂ ରୁଦ୍ରକାଳୀଙ୍କ ଦଣ୍ଡ ନୃତ୍ୟ ହୁଏ। ଦଣ୍ଡ ନୃତ୍ୟରେ ଶହ ଶହ ଗୁହାରି ଆସିକରି ଗୁହାରି କରନ୍ତି, ଯାହାଙ୍କୁ କର୍ମରେ ନଥିଲେ ପାଇପାରିବେ ନାହିଁ, ସେ ଦଣ୍ଡରେ ମହେଶ୍ୱର ପିଣ୍ଡା ବିଖ୍ୟାତ।
5000 ଲୋକସଂଖ୍ୟା ବିଶିଷ୍ଟ ଏହି ମହେଶ୍ୱର ପିଣ୍ଡା ଗାଁ ଚାରିଗୋଟି ୱାର୍ଡ଼କୁ ନେଇ ଗଠିତ। ଗାଁରେ ଅନେକ ସମସ୍ୟା ରହିଥିଲେ ବି ଗାଁର ଭାଇଚାରା ଏବଂ ଏକତା ସମସ୍ତଙ୍କୁ ଗୋଟିଏ ଏକତା ସୂତ୍ରରେ ବାନ୍ଧି ରଖିଛି। ବୌଦ୍ଧ ଜିଲ୍ଲା ମହେଶ୍ୱର ପିଣ୍ଡା ଗାଁରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ସମ୍ପର୍କରେ ଭାର୍ଜନ କୁମାର ପ୍ରଧାନ ଆମ କଣ୍ଟାମାଳ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଭାର୍ଜନ, ମହେଶ୍ୱର ପିଣ୍ଡା ଗାଁର ସଂସ୍କୃତି ପରମ୍ପରା ତ ବେଶ ନିଆରା, କିନ୍ତୁ ଅନେକ ସମସ୍ୟା ବି ରହିଛି ଏବଂ ସମସ୍ୟା ସମ୍ପର୍କରେ କ'ଣ କହୁଛି ପ୍ରଶାସନ ଭାର୍ଜନ?
ପାଳିତ ହୋଇଛନ୍ତି ଏବଂ ଗାଁରେ ଏକ ନିଆରା ମନ୍ଦିର ଅଛି, ଯେଉଁଠାରେ ଷଣ୍ଡେଶ୍ୱର ବାବା ପୂଜା ପାଉଛନ୍ତି। ଦୀର୍ଘ ବର୍ଷ ହେଲା ଏହି ମନ୍ଦିରରେ ଅନେକ ଲୋକଙ୍କ ସମାଗମ ହୋଇଥାଏ ବିଭିନ୍ନ ପୂଜା ପାର୍ବଣରେ। ଏବଂ ଗୋଟେ କଥା, ଗାଁରେ ତ ଅନେକ ସଂସ୍କୃତି ପରମ୍ପରା ନିଆରା, ତା ଭିତରେ ବି ଗାଁରେ କିଛି ସମସ୍ୟା ଅଛି, ଯେଉଁଟାକି ଗାଁର ଏକ ମୁଖ୍ୟ ସମସ୍ୟା ହେଲା ପାନୀୟ ଜଳ ସମସ୍ୟା। ଏବଂ ତା ସହିତ ଗାଁଟି ମହାନଦୀ କୂଳରେ ରହିଛି। ମହାନଦୀ କୂଳରେ ଯେହେତୁ ରହୁଛି, ପ୍ରତିବର୍ଷ ମହାନଦୀ କୂଳ ଖାଇ ଖାଇ ଗାଁର ଚାଷ ଜମି ସବୁ ନିଶ୍ଚିହ୍ନ ହେଉଥିବା ଦେଖିବାକୁ ମିଳେ। ଏବଂ ଗାଁର ଆଉ ଗୋଟେ ଯୋଉ କଥା କହିବା, ଗାଁ ପଡ଼ାରୁ ମନ୍ଦିରକୁ ଯୋଉ ରାସ୍ତାଟି ଅଛି, ରାସ୍ତାରେ ବର୍ତ୍ତମାନ ଯିବା ଆସିବା କରୁନାହିଁ ତ ରାସ୍ତା ବର୍ତ୍ତମାନ ଯିବା ଆସିବା କରୁନାହିଁ ତ ରାସ୍ତା ମଧ୍ୟ ଗାଁକୁ କିଛି ସମସ୍ୟା ରହିଛି। ଏପରି ପରିସ୍ଥିତିରେ ବିଭିନ୍ନ ସମସ୍ୟା ଲାଗି ରହିଥିଲେ ମଧ୍ୟ ଗାଁର ଭାଇଚାରା ସମସ୍ତଙ୍କୁ ଗୋଟେ ପ୍ରକାର ଏକତା ସୂତ୍ରରେ ବାନ୍ଧି ରଖିଛି।
ବହୁତ ଧନ୍ୟବାଦ ଭାର୍ଜନ ସମସ୍ତ ସୂଚନା ପାଇଁ। ଭାର୍ଜନ କୁମାର ପ୍ରଧାନ, କଣ୍ଟାମାଳ ରିପୋର୍ଟର, ମହେଶ୍ୱର ପିଣ୍ଡା ଗାଁରୁ ସିଧାସଳଖ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।